ଲାଇନ୍ ତାର ଲାଗି ବିନକାର ଚାଷୀର ଜୀବନ ଯିବାର ଘଟଣାକେ ନେଇକରି ବିଭାଗ ଆର୍ ଚାଷୀଙ୍କର ଘର ଲୋକ ମୁହାଁମୁହିଁ। ପାଏନ୍ ଅଭାବନୁ ମରିଥିବାର ଚାଷୀ କୈଳାସର ଚାଷ ଜମିର ମାଇଟ୍ ଫାଟି ଆଁ କରିଛେ। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛେ। ଲାଇନ୍ ତାରେ ଚାଷୀଙ୍କର ଜୀବନ ଯାଇଥିବାର ବେଲକେ ପରିବାର ଆର୍ ଗାଁ ଲୋକେ ପୁଲିସକେ ନାଇଁ ଜନେଇ କରି ସେ ସଂସ୍କାର କରିଦେଇଥିଲେ। ସେ ଦିଗେ ବି ଇହାଦେ ତଦନ୍ତ କରୁଛେ ପୁଲିସ। ଯେହେତୁ ପୋଷ୍ଟମର୍ଟମ ନାଇଁ ହେଇପାରି ମରବାର କାରଣ ଜଣା ନାଇଁ ପଡ଼ବାର। ହେଲେ ଘର ଲୋକ ବିଭାଗକେ ଦାୟୀ କରବାର ସାଙ୍ଗେ ସେଦିନ ଘଟଣା ଜାଗାକେ ଯାଇଥିବାର ଜଣେ କର୍ମଚାରୀଙ୍କୁ ବି ଗଛେ ବାନ୍ଧି ଦେଇଥିଲେ। ସେଡ଼ି ବାବଦେ ଏସ୍ପି କହିଛନ୍, ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା।
କିନ୍ତୁ ଇଏ ତାଙ୍କର ମିସେସ୍ କହିବାର ଅନୁସାରେ 4ଟା ବଜେ ଇଏ ପାଏନ୍ ଧରେଇଗଲା। ଆର ଦିନ ପହ୍ଲା ରୋଇବାର ଥିଲା, ପହ୍ଲା ଘାରିରେ ପାଣି ନାଇଁ ଥାଇ, କିନ୍ତୁ ସେଥିରେ ସେ ଏକ୍ସପାୟାର କଲା। ଆଉ ଯେତେବେଳେ ଆମେ ଫେର୍ ଦେଖିଲୁ, ଇନକ୍ୱାରି ହେଲେ କଲୁଁ, ଲାଇନ୍ଟା ଡାଇରେକ୍ଟ ହେଇଗଲା, ଯେନ୍ଟାକି ଲାଇନ୍ ଡିପାର୍ଟମେଣ୍ଟ ଜାଣିକରି ତାହାକେ ମାରିଛନ୍ ଆମର ଅନୁମାନ।
ଆସ ଟିକେ ବାନ୍ଧି ଦେବ ବୋଲେ ଇଏ ଯେନ୍ତା ଗଲେ ସେନିକେ ଗଲେ କି ସେ ତାଙ୍କୁ ଘେରାଉ କରିଦେଲେ ଆଉ ସେ କଥାଟା କହିଲେ। ସେ ଜିନିଷ କିନ୍ତୁ ଆମେ ଏବେ ତକ୍ ମାନେ କାଲି ତକ୍ ନାଇଁ ଜାଣିଥି ଏ ଜିନିଷ ଏନ୍ତା ହେଇଛେ କାଣା ଇଏ ବୋଲି ସକରେ ଯେନ୍ ଇଏ ହେବାରଟା। ତାପରେ ଗଲେ ସେ ପ୍ରକାଶ ସାହୁ ଯେନ୍ତା ଗଲେ କାମ କରବାର୍ ଲାଗି ଆଉ ଦୁଇ ଜଣ ମିଶିକିରି, ତ ତାଙ୍କୁ ଘେରାଉ କରିଦେଲେ, ତାଙ୍କର ଚାବି ଫାବି ଛଡ଼େଇ ନେଇଗଲେ ବାଇକ୍ର, ତାଙ୍କୁ ରଖିଦେଲେ ଆଉ ହେକଲିଂ କଲେ, ତାପରେ ଗଛରେ ବାନ୍ଧିଦେଲେ, ବହୁତ ହୁଡ଼ାକୁଦା କଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ।
ବର୍ତ୍ତମାନ ସୁଦ୍ଧା ପୋଲିସକେ କୌଣସି ଖବର ନାଇଁ ଆସିବାର ଚାଷୀ ମୃତ୍ୟୁ ବିଷୟରେ। କିନ୍ତୁ ଗତକାଲି ଜଣେ ଲାଇନମ୍ୟାନ୍ ଯାଇଥିଲେ ସେ ଗାଁକେ, ଗେଧିମାଲ ଯାଇଥିଲେ, ତାକେ ଲୋକମାନେ କନଫାଇନମେଣ୍ଟ କରିଥିଲେ। ପୋଲିସ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ତାକୁ ଉଦ୍ଧାର କରିଛନ୍। ତାଙ୍କ ରିପୋର୍ଟ ଉପରେ ମଧ୍ୟ ଆମର କେସ୍ ରେଜିଷ୍ଟ୍ରେସନ କରୁଛୁ, ରାଇଟିଂ କେସ୍ ଗୋଟେ କରିଛୁ ଆମେ, କେସ୍ ତଦନ୍ତ ଚାଲିଛି। ହଁ, ଖବର ଆମକୁ ନାଇଁ ଦେବାର ସେମାନେ, କିନ୍ତୁ ଆମେ ଭାବୁଛୁ ତାପରେ ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।